ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି ଗାଇଜ୍। ଟିକେ ଭୂତରୁ ବାହାରିକି ଆମେ ମୋଟିଭେସନ୍ ଭିଡ଼ିଓ ଟିକେ ଶୁଣିଦେବା ଆଜି। ଆଉ ଏ ଭିଡ଼ିଓ ସବୁ କାଟେଗୋରୀ, ସବୁ ବର୍ଗର ଲୋକମାନଙ୍କ ପାଇଁ। ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣ, ମୁଁ ଆଜି ଆପଣଙ୍କୁ କ'ଣ କହିବା ପାଇଁ ଯାଉଛି। ଏ ଭିଡ଼ିଓ ସାୟଦ ଆପଣଙ୍କ ଲାଇଫ୍ରେ କିଛି ମୋମେଣ୍ଟ ଆପଣଙ୍କୁ ବଞ୍ଚେଇ ଦେବ, ଆଇଦର ଆପଣଙ୍କ ସେ ଅଭ୍ୟାସକୁ ଦୂର କରିଦେବ। ଆଉ ଇଏ ସେଇ ଅଭ୍ୟାସ, ଯେଉଁ ଅଭ୍ୟାସ ବିଷୟରେ ଆପଣ ଥମ୍ବନେଲ୍ରେ ପଢ଼ିକି ଭିଡ଼ିଓ ଭିତରକୁ ଆସିଛନ୍ତି। ମୁଁ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲେନ୍ କରୁଛି। ଆଉ ଏ ଭିଡ଼ିଓ ତରତରରେ ମୁଁ ଏଥିପାଇଁ ବନେଇଛି, ଆ ପୂର୍ବରୁ ବହୁତ ଦିନ ହେଲା ଭିଡ଼ିଓ ବନିନଥିଲା, କାହିଁକିନା ରୁମ୍ରେ କାମ ଚାଲିଥିଲା, ଷ୍ଟୁଡ଼ିଓ ମୋର ରିପେୟାର ଚାଲିଥିଲା। ଠିକ୍ ଅଛି, ତ ଆଜି ଆମେ ଆଲୋଚନା କରିବା କି ମୋବାଇଲ ପ୍ରତି ସାବଧାନ। ଆପଣ ମୋବାଇଲ ପ୍ରତି ସାବଧାନ ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ଡିପଲି ଭାବନ୍ତୁ, ଏ ଭିଡ଼ିଓ ମୁଁ ବନେଇଛି କ'ଣ ପାଇଁ। ଭିଡ଼ିଓ ଏଥିପାଇଁ ବନେଇଛି କି ପଳାଶୁଣିରେ ଏବେ ରିସେଣ୍ଟ ଗୋଟେ ଷ୍ଟୋରି ହେଇଛି। କ'ଣ ନା, ଗୋଟେ 3 ବର୍ଷର ଛୁଆ 6 ମାସ ହେଲାରୁ ଗଳି ପଡ଼ି ସଫା। ଟିକେ ଡିପଲି ଆପଣ ଭାବନ୍ତୁ କି କ'ଣ ପାଇଁ ଏ ଷ୍ଟୋରି ହେଇଥିବ, କ'ଣ ପାଇଁ ଏମିତି ଇନସିଡେଣ୍ଟ ହେଇଥିବ, ଆଉ ସେ ବାପା ମା ମାନଙ୍କ ଭିତରେ କ'ଣ ସିଏ ଚାଲିଥିବ, ଗୁମରି ଗୁମରି କାନ୍ଦୁଥିବେ, କ'ଣ ପାଇଁ ଏ ଜିନିଷ ହେଲା। ଆପଣ କହିବେ କି ୟାର ବାପା ମାଆଙ୍କର ଦାୟିତ୍ୱ ନାହିଁ, ମା ଭୁଲି ଯାଇଥିବ କି ପିଲା ଉପରକୁ ଚଢ଼ି ଯାଇଥିବ, ପିଲାଙ୍କୁ ଦାୟିତ୍ୱ ନେଇପାରୁନାହାନ୍ତି, ପିଲାଙ୍କୁ ସେମିତି ଛାଡ଼ି ଦେଇଥିବେ। ବୁଝ, ସମସ୍ତେ ସବୁ କାଟାଗୋରୀର କଥା କହିବେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥା କହିବି ନା, ଏ ସବୁ ଜିନିଷକୁ ଆଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଜଏଣ୍ଟ କରିଦେବ। ଏ 10 ମିନିଟ୍ର ଭିଡ଼ିଓ ହୁଏତ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ ସାଙ୍ଗସାଥିମାନ, ପରିଜନମାନଙ୍କର ଲାଇଫ୍ ଚେଞ୍ଜ କରିଦେବ। ଟିକେ ଡିପଲି ଶୁଣ, ଆପଣଙ୍କୁ କେମିତି ମାନୁପୁଲେଟ୍ ହେଉଛି। ଆପଣ ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଶୁଣିଥିଲେ କି ଲୋକମାନେ ମ୍ୟାନିପୁଲେଟ୍ କରନ୍ତି, କିନ୍ତୁ ଆଜି ଏ ଭିଡ଼ିଓରେ ଆପଣ ଶୁଣିବେ ମୋବାଇଲ ଆପଣଙ୍କୁ କେମିତି ମ୍ୟାନିପୁଲେଟ୍ କରୁଛି, କେମିତି ମୋବାଇଲ ଆପଣଙ୍କୁ ବେହୋସ କରୁଛି, କେମିତି ସେଇ ମୋବାଇଲ ପାଇଁ ଆପଣଙ୍କ ବସ୍ ଆପଣଙ୍କୁ ଶୋଧୁଥାଏ ଆଉ ବାପା ମା ଆପଣଙ୍କୁ ଚିଡ଼ୁଥାନ୍ତି, ଆଉ କେତେ କ'ଣ ବି ଆପଣଙ୍କ ଲାଇଫରେ ହେଇଯାଏ କେବଳ ସେ ଗୋଟିଏ ମୋବାଇଲ। ବୁଝ, ମୋବାଇଲ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋବାଇଲରେ ବହୁତ କିଛି ପଜିଟିଭିଟି ଅଛି, ମାନୁଛି। ଆପଣମାନଙ୍କୁ ମୁଁ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଏ ଭିଡ଼ିଓରୁ କିଛି ଶିଖୁଛନ୍ତି, ଆପଣ ମୋବାଇଲ ୟୁଜ୍ କଲେ ଠିକ୍ ଅଛି। କିନ୍ତୁ ଆପଣ ନିଜେ ଇମାଜିନ୍ କରନ୍ତୁ, ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ତାପରେ ଆମେ ବୁଲି ବୁଲି ସେଇ ଗୋଟେ ମୋଟୋକୁ ଯିବା। ଆକ୍ଚୁଆଲି ଏତେ ବଡ଼ ବଡ଼ ଇନସିଡେଣ୍ଟ ଗୋଟେ ଛୋଟ ଛୋଟ ଭୁଲ ପାଇଁ ହୁଏ କେମିତି, ବୁଝ ଟିକେ ଡିପଲି। ଭାବି ନିଅନ୍ତୁ ଆପଣ ଅଫିସରେ ବସିଛନ୍ତି, ବେଳେବେଳେ ଏମିତି ହେଇଥିବ ଆପଣ ମୋବାଇଲ ଦେଖି ଗୋଡ଼ଟାକୁ ଏମିତି ହଲଉଥିବେ, ଆପଣଙ୍କ ସାଙ୍ଗସାଥି କିଏ ଆପଣଙ୍କୁ ହଠାତ୍ ଆସି କହିବ କି ଆବେ ଶଳା, ଗୋଡ଼ ହଲୁଛି ତୋର। ଆପଣ ହଠାତ୍ ଦେଖିବେ, ଆରେ ହଁ ରେ, ମୋ ଗୋଡ଼ ହଲୁଛି, କ୍ୟାମେରା ଲାଗିଛି ଭାଇ। ବୁଝ ଟିକେ ଡିପଲି, ଆପଣଙ୍କ ଗୋଡ଼ ହଲୁଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି, that means ଆପଣ ବେହୋସ ଅଛନ୍ତି। ଆଉ ଏ ବେହୋସ ଆପଣଙ୍କୁ କରେଇଛି କିଏ? ମୋବାଇଲ କରେଇଛି। ଆପଣମାନେ କହିବେ, ଶଳା, ମୋବାଇଲ ତ ମୁଁ ଚଲାଉଛି, ମୋବାଇଲଟାକୁ ମୁଁ କଣ୍ଟ୍ରୋଲ କରୁଛି, ମୁଁ ଲକ୍ ଖୋଲୁଛି, ମୁଁ ତ ଚଲାଉଛି, ମୋ ଇଚ୍ଛା ଆମର ମୁଁ କରୁଛି, ଆଉ ମୋବାଇଲ ମୋତେ କେମିତି କଣ୍ଟ୍ରୋଲ କରୁଛି? ହଁ ଆଜ୍ଞା, ମୋବାଇଲ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ମୋବାଇଲ ତା ବାଟରେ ଥୁଆ ହେଇଛି, କିନ୍ତୁ ଟିକେ ଟିକେ 5 ମିନିଟ୍ ପାଇଁ ଯଦି ଆପଣ ଫ୍ରି ହେଇଯାଉଛନ୍ତି, ତାହେଲେ ଭଡ଼କିନା ମୋବାଇଲ ହାତକୁ ଅଟୋମେଟିକ୍ ପଳେଇ ଯାଉଛି। ବୁଝ ଡିପଲି ଟିକେ, ନିଜ ଲାଇଫ୍ ସାଙ୍ଗରେ ଆକୁ କମ୍ପେୟାର କର। ଦେଖ, ମୋବାଇଲ ଥୁଆ ହେଇଛି, ଆପଣଙ୍କର କୌଣସି କାମ ସାରିକି ଆପଣ ବଇଛନ୍ତି, କାମ ଥାଉ ପଛେ, ଯଦି ସେଇ କାମରେ କିଛି ଷ୍ଟ୍ରେସ୍ ଆପଣଙ୍କୁ ଫିଲ୍ ହେଲା, ସଡ଼ନଲି ମୋବାଇଲ ହାତକୁ ପଳେଇ ଆଇଛି, ଆପଣଙ୍କ ମନେ ନଥିବ, ହାତରୁ ଉଠିକି ଇନଷ୍ଟାଗ୍ରାମ ହେଉ କି କୌଣସି ପ୍ରକାର ଆଡ଼ିକ୍ଟେଡ଼ ଆପ୍ଲିକେସନ୍ ହେଉ, ଆପଣ ତାକୁ ୟୁଜ୍ କରୁଥିବେ, ଏନି ହାଉ ୟୁଜ୍ କରୁଥିବେ। 2 ଘଣ୍ଟା, ଘଣ୍ଟାଏ 15 ମିନିଟ୍ ବିତି ସାରିଲା ପରେ ହଠାତ୍ ଆପଣଙ୍କ ମନେ ପଡ଼େ, ଆବେ ୟାର, ମୁଁ କରୁଛି କ'ଣ? ଆବେ ମୋତେ ତ ଅଫିସର କାମ କରିବାର ଥିଲା, ଆରେ ମୋତେ ତ ପାଠ ପଢ଼ିବାର ଥିଲା, ଆରେ ମୋତେ ତ ରୋଷେଇ କରିବାର ଥିଲା। ବୁଝ ଟିକେ ଡିପଲି, ଚାହେ ସିଏ ହାଉସ୍ ୱାଇଫ୍ ହେଉ କି ପ୍ରଫେସନାଲ୍ ହଜବ୍ୟାଣ୍ଡ ହେଉ କି ବୟଫ୍ରେଣ୍ଡ ହେଉ କି ଗର୍ଲଫ୍ରେଣ୍ଡ ହେଉ କି ଷ୍ଟୁଡେଣ୍ଟ ହେଉ କି କିଏ ବି ହେଉ ଏ ସମାଜରେ, ଆପଣ ଟିକେ ଭାବନ୍ତୁ ଏ ମୋବାଇଲ ଆପଣଙ୍କୁ କେମିତି ବେହୋସ କରୁଛି ଆଉ ବେହୋସ ହୁଅନ୍ତି କେମିତି, ତାକୁ ମୁଁ ଏବେ କହିବି, ଟିକେ ଶୁଣିଦିଅ। ଯେଉଁ ଷ୍ଟୋରି ମୁଁ ଆପଣଙ୍କୁ କହିଲି କି ପଳାଶୁଣିରେ ଆପଣ ନିଜେ ଦେଖିଥିଲେ, ସେ ଷ୍ଟୋରି ହେଇଥିଲା। ଆପଣ ଜାଣିଛନ୍ତି କ'ଣ ସବୁ ମିଡ଼ିଆରେ ଭାଇରାଲ୍ ଏବେ ହେଉଛି? ଏଥିପାଇଁ କି ଯଦି ଆପଣଙ୍କ ଛୁଆ ଆପଣଙ୍କ ସାମ୍ନାରେ ବୁଲୁଛି, ଆପଣଙ୍କୁ ଲାଗୁଛି କି ମୁଁ ଠିକ୍, ମୁଁ ଅଛି ଏଠି, ମାନେ ମୋ ଛୁଆର କିଛି ହେବନି, ଆପଣଙ୍କୁ ବେହୋସ କରିବା ପାଇଁ ଖାଲି ମୋବାଇଲ ନୁହଁ, ଆପଣଙ୍କୁ ବେହୋସ କରିବା ପାଇଁ ଲୋକମାନେ ବି ଆବଶ୍ୟକତା ପଡ଼ନ୍ତି। କେମିତି? ଯଦି ଆପଣଙ୍କ ଆଗରେ କିଏ ଗ୍ରୋ କରିଯାଉଛି, ତାହେଲେ ଆପଣ 5 ମିନିଟ୍ ପାଇଁ ବେହୋସ ହେଇଯାଆନ୍ତି। ଯଦି ଆପଣଙ୍କ ଆଗରେ କିଏ ଖୁସି ଅଛି, ତାହେଲେ ଆପଣ 5 ଘଣ୍ଟା ପାଇଁ ବେହୋସ ହେଇଯାଆନ୍ତି ଆଉ ଆପଣ ଘର କଳି କରନ୍ତି। ଆଇଦର ଯଦି ଚୁପ୍ ରହିଛନ୍ତି, ତାହେଲେ ଆପଣ ନିଜେ ସେ ଲୋକ ସହିତ କମ୍ପେୟାର କରନ୍ତି, ହଁ କି ନା? ଠିକ୍ ସେମିତି ମୋବାଇଲ ତାର ଅଲ୍ଟରନେଟ୍। ମୋବାଇଲ କ'ଣ କରେ? ଆପଣଙ୍କୁ ଏମିତି କିଛି ଜିନିଷ ଦେଖାଏ କି ଆପଣ ସେଇଥିରେ ବାନ୍ଧି ହେଇକି ରୁହନ୍ତୁ। ଚାହେ ସେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଇ କମର୍ସ ୱେବସାଇଟ୍ ହେଉ କି ରିଲ୍ସ ହେଉ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ, ଆପଣ ନିଜେ ଭାବନ୍ତୁ, ଇଏ 24 ଆୱାରରେ ବସି କାଲକୁଲେଟ୍ କରନ୍ତୁ, ଆପଣ କେତେ ଟାଇମ୍ ଦେଉଛନ୍ତି ମୋବାଇଲକି। କ'ଣ ସତରେ ଯେତେବେଳେ ଆପଣ ବାହାରେ ମୋବାଇଲ ନଥିଲା, ଆପଣ ତା ପୂର୍ବରୁ କ'ଣ ବଞ୍ଚି ନଥିଲେ? ବଞ୍ଚିଥିଲେ। କିନ୍ତୁ ଏମିତି ହେଲା କ'ଣ କି ଏ ମୋବାଇଲ ଆପଣଙ୍କୁ ଏମିତି ବାୟା କରୁଛି, ଯଦି ଚାର୍ଜ 10% ରହିଯାଉଛି ନା, ମା କସମ, ଦିନର ମା ଭଉଣୀ ଆପଣ କରିଦେଉଛନ୍ତି। ଯଦି ଲାଇନ୍ ଗୋଟେ ଦିନ ପାଇଁ ନାହିଁ, ଆପଣ ନିଜେ ଇମାଜିନ୍ କରନ୍ତୁ, ଆପଣ ରୋଷେଇବାସ ତ ଦୂର କଥା, ଆପଣ ଘର କାହା କଥା ହିଁ ଭଲସେ କଥା ହୁଅନ୍ତିନି, ସାମାନ୍ୟ ମୋବାଇଲରେ ଚାର୍ଜ ନାହିଁ ବୋଲି ଭାବ।
ତ ହେଇଥାଇପାରେ କିଛି ଏମିତି ବଡ଼ ମିଷ୍ଟେକ୍ ହେଇଥିବ। ଆପଣ ଲୋକଙ୍କୁ ଦେଖି ବେହୋସ ହେଉଥିଲେ ଆଗରୁ ଜିଲସିରେ, ଆପଣ ନିଜେ ବିଷ ଖାଉଥିଲେ, ଭାବୁଥିଲେ ଅନ୍ୟ ଜଣେ ମରିଯାଉ ବୋଲି, ବୁଝ। କିନ୍ତୁ ବର୍ତ୍ତମାନ ଆପଣ ନିଜେ ବିଷ ନିଜ ପାଟିରେ ଖୁଆଉଛନ୍ତି ମୋବାଇଲ ସାହାଯ୍ୟରେ। ମୋବାଇଲ ଆମ ପାଇଁ ବହୁତ ମୂଲ୍ୟବାନ ଏଥିପାଇଁ କି ମୋବାଇଲ ଆମକୁ ବହୁତ ଜଲ୍ଦି କନେକ୍ଟ ଦେଉଛି। ମୋବାଇଲ ଆମକୁ ୱିଦିନ୍ ମିଲି ସେକେଣ୍ଡରେ ଆମକୁ ଖବର ପହଞ୍ଚାଉଛି। ଏଇ ମୋବାଇଲ ସଂସାରର ଜ୍ଞାନ ଆମକୁ ଦେଉଛି। ଏଇ ମୋବାଇଲ ଆମକୁ ଛୋଟ ଛୋଟ ଖୁସି ଦେଇଦେଉଛି। କିନ୍ତୁ ବେଳେବେଳେ କ'ଣ ହୁଏ, ଆମ ମାଇଣ୍ଡ ଏମିତି ଚେନ୍ ସିଷ୍ଟମ୍ କରିଦିଏ ନା ଗାଇଜ୍, ଆମେ କ'ଣ କରୁ, ଗୋଟେ ଗୋଟେ ଛୋଟ ଛୋଟ ଅଭ୍ୟାସ ଯେତେବେଳେ ମିଶିଯାଏ। ଦେଖନ୍ତୁ, ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏବେ ମଦ ପିଉଛନ୍ତି, ଠିକ୍ ଅଛି। ମଦ ଏକା ପିଇଦେଲେ, କିନ୍ତୁ ଦିନ ଆସିବ ଆପଣଙ୍କର ଏକାଠି ମଦ ପିଇବାକୁ ଇଚ୍ଛା ହେବ। ସମସ୍ତେ ଗ୍ୟାଦରିଂ ହେଇ ବସିଲେ କେମିତି ହେବ? ଆଉ ଏମିତି ଟାଇମ୍ ଆସିବ ଏକା ପିଇବାକୁ ଇଚ୍ଛା ହେବନି ଯଦି ପାଞ୍ଚଟା ସାଙ୍ଗ ନାହାନ୍ତି। ଏକ୍ଜାକ୍ଟଲି ମୋବାଇଲ ସେଇଆ। ମୋବାଇଲ କି ପାଞ୍ଚଟା ଲୋକ ଦରକାର ନାହିଁ, ସେଇ ମୋବାଇଲ ବି ଆପଣଙ୍କୁ ପାଞ୍ଚଟା ଲୋକ ଦେଖେଇଦେବ। ଭାବ ଟିକେ ଡିପଲି, ଯେଉଁଟା କହିଲି ଭୁଲ କି ଠିକ୍? ସେଇ ମୋବାଇଲ ଭିତରେ ଏତେ ଗୁଡ଼ିଏ ଏଣ୍ଟରଟେନିଂ ଆପ୍ଲିକେସନ୍ ଅଛି, ୱେବ୍ ପ୍ଲାଟଫର୍ମ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି କି ଆପଣ ଯେଉଁ ଆପ୍ଲିକେସନ୍ ଅନ୍ କରିବେ, ଆପଣଙ୍କୁ କଣ୍ଟିନ୍ୟୁଅସଲି ଏମିତି ଭିଡ଼ିଓସ୍ ଦେବ କି ଆପଣ ବେହୋସ ହେବେ, ଏନି ହାଉ ହେବେ। ଯେମିତିକି ଡାଲି କରୁ କରୁ ଡାଲି ପଡ଼ିଯାଏ, ଛୁଆକୁ ଖାଇବାକୁ ଦେଉନଥିବେ କିନ୍ତୁ ମୋବାଇଲରେ ରିଲ୍ ଚାଲିଥିବ, ଲାଇଭ୍ରେ କିଏ ଅଛି, ଆପଣଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଏ କ୍ରିଏଟର୍ ଅଛି, ଆପଣ ତା ଲାଇଫଷ୍ଟାଇଲ୍ ଦେଖିକି ଆପଣ ନିଜ ଲାଇଫଷ୍ଟାଇଲ୍ ବର୍ବାଦ ଯେଉଁ କରୁନାହାନ୍ତି, ତାର ଏକମାତ୍ର ପରିଚୟ ଏଇଟା କି ଆପଣ ନିଜେ ବେହୋସ ହେଲେ, ବାକି ଆପଣ ବେହୋସିରେ ଯାହା ଯାହା ସବୁ କଲେ ସେସବୁ ବିଷରେ ପରିଣତ ହେଇଗଲା। ହଁ, ମାନୁଛି ଆଜି ବିଷ ହେଇନି, କିନ୍ତୁ କାଲି ବିଷ ହେଇଯିବ। ଯେମିତି ସେ ଛୋଟ ଛୁଆ 6 ମାସରୁ ପଡ଼ିକି ସଫା ହେଇଗଲା, ସେମିତି ଆପଣଙ୍କ ଜୀବନରେ ଗୋଟେ ମେଜର ଇନସିଡେଣ୍ଟ ହେବ। ସେଇଦିନ ଆପଣଙ୍କୁ ଲାଗିବ କି ଇଏ ଯେଉଁ 10, 12 ହଜାର, 20,000, 50,000 ଟଙ୍କିଆ ମୋବାଇଲ ଆପଣ କିଣିଥିଲେ, ସେ ଆପଣଙ୍କୁ ବର୍ବାଦ କରିଦେଲା। କେବେ କେଉଁ ମୋବାଇଲ କମ୍ପାନୀ ଏଇଟା କହିନି କି ମୋ ମୋବାଇଲକୁ 24 ଆୱାର ୟୁଜ୍ କର। ସେ ବାସ୍ ଆପଣଙ୍କୁ ଟିକେ ଖୁସି ଦେବା ପାଇଁ ସେ ଚାହୁଁଛନ୍ତି। ଗୋଟିଏ ଗୋଟେ ଡିଭାଇସ୍ରେ ସେ ଆପଣଙ୍କୁ ସବୁ ଖୁସି ଦେବା ପାଇଁ ଚାହିଁଲା, କିନ୍ତୁ ସେଇ ଗୋଟେ ଡିଭାଇସ୍କୁ ଆଧାର କରିକି ଆପଣ 10 ପ୍ରକାର ଖୁସି ଚାହିଁଲେ, ଆପଣଙ୍କ ମାଇଣ୍ଡ ହିସାବରେ କୋଡ଼ିଂ ହେଲା, ଆପଣଙ୍କ ମାଇଣ୍ଡରେ ସେ ପ୍ରୋଗ୍ରାମିଂ ହେଲା, ଯାହାଫଳରେ କି ଆପଣ ବସିଥିବା ଅବସ୍ଥାରେ ଆପଣଙ୍କ ହାତରେ ଯଦି ମୋବାଇଲ ନାହିଁ, ମୋବାଇଲ ଅଟୋମେଟିକ୍ ଯାଇକି ଧରି ପକାଇବ। ଏଇଠି ଦେଖୁଛ ତ ମୋବାଇଲ। ଆଉ ଇଏ ସେଇ ମୋବାଇଲ ଆଜ୍ଞା ଆପଣଙ୍କୁ କ୍ଲାସ୍ରୁ ବଙ୍କ କରିବା ପାଇଁ ବାଧ୍ୟ କରାଏ, ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ଅନଲାଇନ୍ ଅଛି କି ନାହିଁ ଦେଖିକି ଆପଣଙ୍କୁ ଇରିଟେଟ୍ ଲାଗେ, କିଏ ଆକ୍ଟିଭ୍ ଷ୍ଟାଟସ୍ କାହାର ଅନ୍ ଅଛି, କିଏ ଅନଲାଇନ୍ରେ ଅଛି, କି ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ। ଆଜ୍ଞା, ଏଇ ମୋବାଇଲ ଆପଣଙ୍କୁ ବର୍ବାଦ କରିଦିଏ, ଏଇ ମୋବାଇଲ ଆପଣଙ୍କୁ ସାଇକୋ କରିଦିଏ, ଆଉ ଏଇ ମୋବାଇଲ ଆପଣଙ୍କୁ ଡାଉଟ୍ କରିବା ପାଇଁ ବାଧ୍ୟ କରାଏ। ଆଉ ଇଏ ସେଇ ମୋବାଇଲ ଆଜ୍ଞା, ଯିଏ ଆପଣଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ କରାଏ, ବଢ଼ିଆ ସେ ବାଧ୍ୟ କରେ, ଏତେ ବଢ଼ିଆ ସେ ବାଧ୍ୟ କରେ କି ବହି ଦୁଇଟା ମଝିରେ ମୋବାଇଲଟା ଥୁଆ ହେଇଥିବ। ମା କସମ, ବୁଝ ଟିକେ ଡିପଲି, କେମିତି ଇଏ ଆପଣଙ୍କ ଜୀବନଟାକୁ ବର୍ବାଦ କରୁଛି। ଆରେ ଭାଇ, ଏ ଜିନିଷ ଏଥିପାଇଁ ହେଇଛି କି ଆପଣଙ୍କ ଲାଇଫକୁ ଇଜି କରିବା ପାଇଁ, କିନ୍ତୁ ଏ ଜିନିଷ ପାଇଁ ଆପଣଙ୍କ ଲାଇଫ୍ ଏତେ ଡିଫିକଲ୍ଟ ହେଇଯାଉଛି କି ଆପଣଙ୍କ ବର୍ତ୍ତମାନ ତ ନଷ୍ଟ ହେଉଛି, ଯେତେବେଳେ କାଲି ଆଉଛି ଆପଣ ଏଇ ବର୍ତ୍ତମାନକୁ ଅତୀତ କରିକି ଝୁରୁଛନ୍ତି, କହୁଛନ୍ତି ଧିକ୍ ଶଳା। କିନ୍ତୁ ଆପଣ ମୋବାଇଲ କି ଭୁଲ ଦେଉନାହାନ୍ତି। ଆପଣଙ୍କୁ ଲାଗୁଛି ଗୋଟେ ଛୋଟିଆ ଜିନିଷଟା, ଇଏ କ'ଣ କରିବ, ମୋ ପକେଟରେ ଅଛି, ମୋ ଇଚ୍ଛା ମୁଁ ୟୁଜ୍ କରିବି। ଆରେ, ଆପଣଙ୍କ ଇଚ୍ଛାକୁ ବଢ଼ାବା ଦେବା ଜିନିଷ ଏଇଟା, ଆପଣଙ୍କ ଇଚ୍ଛାକୁ ବୁଷ୍ଟ ଦେବା ପାଇଁ ଏ ଜିନିଷ ଅଛି। ଆପଣ ଇଚ୍ଛା ନ କଲେ ବି ହାତ ପଳେଇବ, ଧରି ପକେଇବ। ଭାବୁନ ଟିକେ ଡିପଲି, ସକାଳୁ ଉଠୁଛ, ମୁହଁ ଧୋଇବା ପାଇଁ ମନେ ପକାଉଛ, ଆରେ ମୋତେ ମୁହଁ ଧୋଇବାର ଥିଲା ନା। ଦିନ ସାରା ଅଟୋମେଟିକ୍ କିଛି ନା କିଛି ଆକ୍ଟିଭିଟି ହୁଏ, ଯେଉଁଠିକି ଆପଣଙ୍କ ବଡ଼ି ଅଟୋମେଟିକ୍ ପ୍ରୋଗ୍ରାମିଂ କରିଥାଏ ମାଇଣ୍ଡ। ଠିକ୍ ସେମିତି ମୋବାଇଲଟାକୁ ଆପଣ କରିଦେଇଛନ୍ତି, ଯେମିତିକି ମଦ ଅଭ୍ୟାସ, ପ୍ରେମ ଅଭ୍ୟାସ, ଆଉ ବହୁତ ଗୁଡ଼ିଏ ଅଭ୍ୟାସ ଅଛି ଯିଏ ଆପଣଙ୍କୁ ବର୍ବାଦ କରୁଛି। ଏକ୍ଜାକ୍ଟଲି ଏ ମୋବାଇଲ ସେ ଅଭ୍ୟାସ। ଯଦି ଆପଣ ଏବେ ଷ୍ଟୁଡେଣ୍ଟ, ତାହେଲେ ଏ ମୋବାଇଲରୁ ଜ୍ଞାନ ନିଅ ଆଉ ଏ ମୋବାଇଲକୁ ଯେତେ ମାତ୍ରାରେ ପାରୁଛ ଦୂରେଇ ରଖ। ଯଦି ଆପଣ ହାଉସ୍ ୱାଇଫ୍, ତାହେଲେ ଆପଣଙ୍କ ନିଜ ପରିବାରକୁ ଛାଡ଼ିଦେଲେ, ଯଦି ବୋରିଂ ଲାଗୁଛି, ଏକୁଟିଆ କେତେବେଳେ ଅଛ, ତାହେଲେ ଏହାର ୟୁଟିଲାଇଜ୍ କର। ତାମାନେ ଏଇଟା ନୁହଁ କି ସ୍ୱାମୀ ସେପଟ ରୁମ୍ରେ, ଆପଣ ଏପଟ ରୁମ୍ରେ ଠିଆ ହେଇକି ମୋବାଇଲ ଚଲେଇବେ, ଛୁଆ ସେଠି ଭୋକରେ କାନ୍ଦୁଛି, ଆପଣ ଏଠି ଠିଆ ହେଇକି ପରିବାର ଜନଙ୍କ ସହିତ କଥା ହେବେ, ଆପଣ ନିଜ ସାଙ୍ଗମାନଙ୍କ ସହିତ କନଫରେନ୍ସ କଲ୍ରେ କଥା ହେବେ ଏଇ ମୋବାଇଲ ପାଇଁ ନା। ତ ଆପଣଙ୍କ ନିଜେ ଦେଖନ୍ତୁ, ଆଖି ବନ୍ଦ କରି ଆପଣଙ୍କ ନିଜ ପରିବାର ଭିତରେ କେତେ ସମ୍ପର୍କ ଭାଙ୍ଗୁଛି କେବଳ ଏଇ ମୋବାଇଲ ପାଇଁ। ଆପଣଙ୍କ ସାଙ୍ଗସାଥି ଆପଣ କେତେ କାଟି ସାରିଲଣି, ଭାବୁନ ଟିକେ ଡିପଲି ୟାର। 10-12 ବର୍ଷ ପୂର୍ବକୁ ଗଲ, କ'ଣ ଆପଣମାନେ ବଞ୍ଚି ନଥିଲେ? କେତେ ମସ୍ତ ଲାଇଫଷ୍ଟାଇଲ୍ ଥିଲା। ଆକୁ ତ ୟୁଜ୍ କର ୟାର, ଲିମିଟେଡ଼ ୟୁଜ୍ କର। ମୁଁ ଚାହୁଁନି ଆପଣଙ୍କ ଲାଇଫରେ ଏମିତି କିଛି ହେଇଯାଉ କି ଆପଣ ଅନୁତାପ କରିବେ, କିନ୍ତୁ ଭୁଲ ଆକୁ ଦେବେ ନାହିଁ। ଇଏ ଭିଡ଼ିଓ ଏଥିପାଇଁ ଆପଣଙ୍କ ପାଇଁ ଥିଲା କି ଆକୁ ଭୁଲ ଦିଅ, ଇଏ ହିଁ ସବୁ ଭୁଲ। ୟା ଦେହରେ ନମ୍ବର ଅଛି, ଜଣକୁ କଲ୍ କରିବା ପାଇଁ ଇଚ୍ଛା ହେଉଛି। ୟା ଦେହରେ କାହା ଫଟୋ ଅଛି, ଦେଖିଦେଲେ ଲୁହ ପଳେଇ ଯାଉଛି। ଆଉ ଇଏ ସେଇ ୟା ଭିତରେ ଏମିତି କିଛି ଆପ୍ଲିକେସନ୍ ଅଛି କି ସେଇ ଭୁଲି ଯାଇଥିବା ଲୋକର ମନେ ପକାଇବା ପାଇଁ କାଫି।
ଆପଣଙ୍କୁ 5 ମିନିଟ୍ ଆଖିରେ ଲୁହ ଆସିବା ପାଇଁ ଇଏ ଡିଭାଇସ୍ କାଫି। ତ ଆକୁ ଆପଣ ଭଲରେ ୟୁଜ୍ କରିବେ କି ଖରାପରେ ୟୁଜ୍ କରିବେ, ଟିକେ ଡିପ୍ଲି ଭାବନ୍ତୁ। ଆଉ ଆଜି ମୁଁ ଇଏ କମେଣ୍ଟ କରନ୍ତୁ, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ କି ଇଏ କେତେ ସମୟ ଆପଣଙ୍କର ନେଉଛି, କି ଟିକେ ଖାତା କଲମ ଧରି ବସନ୍ତୁ, କେତେ ଟାଇମ୍ ଆପଣ ଚଲାଉଛନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ଅତୀତର 5 ବର୍ଷ କାଲକୁଲେଟ୍ କରନ୍ତୁ, 5 ମାସ ବି କାଲକୁଲେଟ୍ କରନ୍ତୁ, ଦେଖନ୍ତୁ କି ଏଭ୍ରି ଡେ ମିନିମମ୍ 5ରୁ 6 ଘଣ୍ଟା ଆପଣ ମୋବାଇଲ ଚଲାଉଥିବେ। ତାହେଲେ ଭାବ, ବର୍ଷରେ କେତେ ଘଣ୍ଟା ମୋବାଇଲ ଚଲାଉଛ ଆଉ କେତେ ସମୟ ବେହୋସ। ଏମିତିରେ ତ ଶୋଉଛ। ମଣିଷର ପ୍ରକୃତି 12 ଘଣ୍ଟା ଶୋଇବ କି ରାତିଟା ଶୋଇବ କି 5 ଘଣ୍ଟା ଶୋଇବ, ସେଇଟା ନ୍ୟାଚୁରାଲ୍। କିନ୍ତୁ ଏଇଟା ଭାଇ ଅନ୍ୟାଚୁରାଲ୍। ଗୋଟେ ଡିଭାଇସ୍ ଆପଣଙ୍କୁ ମ୍ୟାନିପୁଲେଟ୍ କରୁଛି, ଆପଣଙ୍କୁ କଣ୍ଟ୍ରୋଲ କରୁଛି। ଆପଣ ଏତେ ବକରା, ଆପଣଙ୍କୁ ଲାଗୁଛି ଆପଣ ଚଲାଉଛନ୍ତି। ଟିକେ ଭାବ, ଆପଣଙ୍କ ଜୀବନର ଅଧା ସମୟ ଇଏ ଆପଣଙ୍କଠୁ ଗାୟବ କରୁଛି। ଆଉ ଇଏ ଆପଣଙ୍କର ଯେତେ ସମୟ ନେଇଛି, ସେତେ ସମୟ ଆପଣ ଦୁଃଖୀ ଅଛନ୍ତି। ମାଇଣ୍ଡ ଇଟ୍। ତ ଏ ଭିଡ଼ିଓକୁ ଲେଟ୍ କରିବାନି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ସାଙ୍ଗମାନଙ୍କୁ ପଠାଅ ଯେ ମୋବାଇଲ ଧରିଲେ ମା ଖାଇବାକୁ ଡାକିଲେ ବି ଶୁଣିପାରନ୍ତିନି, ହୁଁ ହୁଁ ହେଇ ଚାଲ ୟାର, ଇଗ୍ନୋର। ମୋବାଇଲ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା କି ମଣିଷ ବି ଇଗ୍ନୋର ଛେ। ନମସ୍କାର, ଜୟ ଜଗନ୍ନାଥ।